ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ଚ୍ୟାନେଲ୍ କ୍ଲିକ୍ କରିକି ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ, ତଳକୁ ଆସି ଭଲ କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଜାଣିବା ପେଟିଏମ୍ ଗୋଲ୍ଡ ଆକାଉଣ୍ଟରେ ଯେଉଁ ବାଲାନ୍ସ ଅଛି ଆପଣଙ୍କର, ତ ତାକୁ କେମିତି ବ୍ୟାଙ୍କ ଆକାଉଣ୍ଟକୁ ନେବେ କିମ୍ବା ଆପଣଙ୍କର ଅଦର ପେଟିଏମ୍ ଗୋଲ୍ଡ ବାଲାନ୍ସକୁ କେମିତି ଟ୍ରାନ୍ସଫର୍ କରିବେ, ତାରି ଉପରେ ଭିଡ଼ିଓଟି। ତ ଯଦି କିଛି ପଚାରିବାର ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପେଟିଏମ୍କୁ ଓପନ୍ କରିନିଅନ୍ତୁ। ଓପନ୍ କରି ଗୋଲ୍ଡ ଯେଉଁଠି ଲେଖା ଅଛି, ଗୋଲ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଏଠି ଜାଣିପାରିବେ ଆପଣଙ୍କର ବାଲାନ୍ସ କେତେ ଅଛି। ତ ଜାଣିବା ପାଇଁ ହେଲେ ଲକର୍ ଅଛି ଉପରେ, ଲକର୍ ଉପରେ କ୍ଲିକ୍ କରିନେବେ। ଲକର୍ ଉପରେ କ୍ଲିକ୍ କଲେ ଏଠି ଜାଣିପାରିବେ ଆପଣଙ୍କର ବାଲାନ୍ସ କେତେ ଅଛି। ତ ଦେଖନ୍ତୁ, ମୋର 29 ଟଙ୍କା 67 ପଇସା ଅଛି, ସୁନା ଅଛି 8.70 MGର। ତ ସେଇ ପଇସାକୁ ମୁଁ ଫାଷ୍ଟ ଆପଣଙ୍କୁ କହିବି ଗୋଟିଏ ଗୋଲ୍ଡ ଆକାଉଣ୍ଟ ବାଲାନ୍ସକୁ ଅନ୍ୟ ଗୋଟେ ଗୋଲ୍ଡ ଆକାଉଣ୍ଟ ବାଲାନ୍ସକୁ କେମିତି ନେବେ। ସେକେଣ୍ଡ କହିବି ବ୍ୟାଙ୍କ ଆକାଉଣ୍ଟକୁ କେମିତି ନେବେ। ତ ଫାଷ୍ଟ ଗିଫ୍ଟ ଗୋଲ୍ଡ ଅଛି, ତଳେ ଦେଖିପାରୁଥିବେ, ଗିଫ୍ଟ ଗୋଲ୍ଡ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏଠି ଆପଣ ଫାଷ୍ଟ ଆପଣ ଯେଉଁ ଆକାଉଣ୍ଟରୁ ଅନ୍ୟ ଗୋଟେ ଆକାଉଣ୍ଟକୁ ନେବେ, ସେଇ ପେଟିଏମ୍ ନମ୍ବର ଏଠି ଦେବେ। ପେଟିଏମ୍ ନମ୍ବର ଦେଇସାରିଲା ପରେ ଯେତେ ସୁନା ଥିବ ଏଠି ସେଇ ଆମାଉଣ୍ଟ ଦେବେ। ତଳେ ମେସେଜ୍ ଅଛି, ମେସେଜ୍ ଉପରେ କ୍ଲିକ୍ କରିବେ। ମେସେଜ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ thank you ଅଛି, ବେଷ୍ଟ ୱିଶେସ୍ ଅଛି, ଯେକୌଣସି ଗୋଟେ ଟଚ୍ କରିଦେବେ। ଟଚ୍ କରି ତଳେ ଗିଫ୍ଟ ଗୋଲ୍ଡ ଯେଉଁ ଅଛି, ପ୍ରୋସିଡ୍ ଟୁ ଗିଫ୍ଟ ଗୋଲ୍ଡ ଆସିବ, ତାପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ନମ୍ବର ଆଉ ସୁନା ଆମାଉଣ୍ଟ ଦେଇସାରିଛି। ପ୍ରୋସିଡ୍ ଟୁ ଗିଫ୍ଟ ଗୋଲ୍ଡ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣଙ୍କୁ ତଳେ ପୁଣି ଅଛି ପ୍ରୋସିଡ୍ ଟୁ ଗିଫ୍ଟ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ପୁଣି ଇଣ୍ଟରଫେସ୍ ଆପଣଙ୍କୁ ଆସିବ ଯେ ଆପଣଙ୍କୁ ନମ୍ବର କନଫର୍ମେସନ୍ ପାଇଁ ଆସିବ। ତ ଦେଖନ୍ତୁ, ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଆପଣ ଯେଉଁ ନମ୍ବରକୁ ପଠାଇବା ପାଇଁ ଚାହୁଁଛନ୍ତି, ସୋ ଏଠି ଆଉ ଥରେ କନଫର୍ମ କରିନେବେ। କରିସାରିଲା ପରେ ପ୍ରୋସିଡ୍ ଟୁ ଉପରେ କ୍ଲିକ୍ କଲେ ଆପଣଙ୍କ ସୁନା ଚାଲିଯିବ। ତ ମୁଁ ଆପଣଙ୍କୁ ପଛରେ ପଠେଇକି ଦେଖେଇବି। ତ ଫାଷ୍ଟ ତାପରେ ଦେଖାଉଛି ବ୍ୟାଙ୍କ ଆକାଉଣ୍ଟକୁ ଆପଣ କେମିତି ପଠାଇବେ। ତ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଠାଇବେ ଏ ସୁନାକୁ। ତ ଦେଖନ୍ତୁ, ସେଲ୍ ଗୋଲ୍ଡ ଅଛି, ଦେଖିପାରୁଥିବେ ସେକେଣ୍ଡ ଅପସନ୍। ତ ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସୁନାକୁ ଆପଣଙ୍କୁ ବିକିବାକୁ ପଡ଼ିବ। ତ ଏଠି ଲାଇଭ୍ ପ୍ରାଇସ୍ ଅଛି ସୁନାର ଯେତିକି, ତ ବିକିଲେ ଆପଣଙ୍କୁ ଦେଖନ୍ତୁ ଏଠି କେତେ ପଇସା ହେବ। ତ 29 ଟଙ୍କା 67 ପଇସା ଥିଲା, ମୁଁ ବିକିଲେ 28 ଟଙ୍କା କିଛି ହେଉଛି। ତ ଏଠି ଆପଣ ଆମାଉଣ୍ଟର ନେଇପାରିବେ କିମ୍ବା ଗ୍ରାମ୍ସର ନେଇପାରିବେ। ତ ଗ୍ରାମ୍ସର ମୁଁ ସିଲେକ୍ଟ କଲି। ଏଠି ଗ୍ରାମ୍ସ ଯେତିକି ଅଛି ସୁନା, ମୁଁ ସେଇ ଗ୍ରାମ ଲେଖିଦେଉଛି। ତ ଦେଖିପାରୁଥିବେ 0.0087 ଅଛି, ମାନେ 28 ଟଙ୍କା 69 ରୁପିସ୍ ଏମିତି ଯିବ। ତ ପ୍ରୋସିଡ଼ ଅଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିବେ, ତାପରେ କନଫର୍ମ କରିବେ ସେଇ ନମ୍ବରକୁ, ତାପରେ ଆକାଉଣ୍ଟ ନମ୍ବର ଯାହା ନାଁରେ ଥିବ, ତାପରେ IFSC code. ଏଇ IFSC code ଦେଇସାରିଲା ପରେ ରାଇଟ୍ ସାଇଡ଼୍ରେ ଭେରିଫାଏ ଆସିଗଲେ ତ ଆପଣ ପ୍ରୋସିଡ଼ ଟୁ ସେଲ୍ କରିପାରିବେ। ତ ଚାଲନ୍ତୁ ମୁଁ ଭରି ଦେଉଛି। ଭରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଭେରିଫାଏ ଆସିଯାଇଛି। ତ ତାପରେ ଆପଣ ପ୍ରୋସିଡ଼ ଟୁ ସେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ନମ୍ବର ଯେଉଁ ନମ୍ବରରୁ ପଠାଉଥିବେ, ତ ସେଇ ନମ୍ବରକୁ ଗୋଟେ OTP ଆସିବ। ତ OTP ଦେଇ ଦେଇକି କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ଆପଣ ପଠାଇ ପାରିବେ ଆପଣଙ୍କ ଆକାଉଣ୍ଟକୁ। ଆପଣଙ୍କ ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟକୁ ପଇସା ନେବା ପାଇଁ ଚାହୁଁଥିବେ, ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ତ ମୁଁ ଆପଣଙ୍କୁ କହିବି, ମୁଁ ଏଇ ପେଟିଏମ୍ ଗୋଲ୍ଡ ଆକାଉଣ୍ଟରୁ ଅନ୍ୟ ଗୋଟେ ପେଟିଏମ୍ ଗୋଲ୍ଡ ଆକାଉଣ୍ଟକୁ ନେବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି, ଯେଉଁ ଲାଷ୍ଟରେ କରିକି ଦେଖାଇଥିଲି ଅଛି।
ପ୍ରୋସିଡ୍
ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ମୋ ଦେଖନ୍ତୁ ଗୋଲ୍ଡ ପଳେଇଲା। ତ ଯାହାକି ମୁଁ ଆଗରୁ ଦେଖେଇଥିଲି ଆପଣଙ୍କୁ, ସକ୍ସେସଫୁଲି ସେଣ୍ଡ ହେଇସାରିଛି। ତ ଏଇ ଥିଲା ଛୋଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।